ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ବ୍ରମ ଉଦ୍ଭାବନ କରିଛନ୍ତି ସ୍ବୟଂଚାଳିତ ମିନି ପେଟ୍ରୋଲ ପମ୍ପ। ଏଭଳି ଯନ୍ତ୍ର ଉଦ୍ଭାବନ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଅଭାବ ଅନଟନରୁ ପାଠ ପଢ଼ାରେ ଡୋରି ବାନ୍ଧିଲେ। ହେଲେ ସେ ଉଦ୍ଭାବନ କରିଛନ୍ତି ସ୍ବୟଂଚାଳିତ ମିନି ପେଟ୍ରୋଲ ପମ୍ପ। ମେସିନ୍ରେ 100 ଓ 50 ଟଙ୍କିଆ ପୁରାଇଲେ ବାହାରୁଛି ସେହି ମୂଲ୍ୟର ପେଟ୍ରୋଲ। ବିଭିନ୍ନ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି 6ରୁ 7 ମାସ ସମୟରେ ଜିତେନ୍ଦ୍ର ତିଆରି କରିଛନ୍ତି ଏ ମିନି ପେଟ୍ରୋଲ ପମ୍ପ।
ବହୁତ CFL bulb ଗୁଡ଼ା କାଢ଼ିକି, ଯେଉଁ ପୁରୁଣା ପୁରୁଣା ଯାହା ଇଲେକ୍ଟ୍ରୋନିକ୍ ଜିନିଷ ଯାଇଛି, ମୋ ସାଙ୍ଗ ଗୋଟେ ଥିଲା, ସେ ଭଙ୍ଗା ଟିଭିର ଯେଉଁ ଇଲେକ୍ଟ୍ରୋନିକ୍ ଗୋଟେ ଆଣିକି ଆସେ, ତ ସେସବୁ କାଢ଼ିକି ଚେକ୍ ଚାକ୍ କରି ବହୁତ ଜିନିଷ ପୋଡ଼ାପୋଡ଼ି ହେଲା, ତାକୁ ବହୁତ ଇଏ କଲି। ତ 6 ମାସ 7 ମାସ ଲାଗିଲା। ତାପରେ ସେ ଫାଇନାଲି ମେସିନ୍ଟା ରେଡ଼ି ହେଇଗଲାଣି। ଆଉ ଏଇଟା 24 ଆୱାର ଖୋଲା ରହୁଛି। ଯେତେବେଳେ ଆପଣ ଆସିବେ, ସେ ଆକୁରେଟ୍ ପୁରା ତେଲ ବାହାରିବ। ଏଇଟା ଲୁଜ୍ ପ୍ରାଇସ୍ରେ ଅଛି, ମାନେ ପେଟ୍ରୋଲ ପମ୍ପ ପ୍ରାଇସ୍ ନୁହେଁ, ଲୁଜ୍ରେ ଯେଉଁ ଦୋକାନ ଫୋକାନରେ ମିଳେ ସେଇ ପ୍ରାଇସ୍ରେ ମିଳୁଛି।
ପ୍ରଥମେ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ମୋର ଆନ୍ତରିକ ଶୁଭେଚ୍ଛା ତାକୁ ଜଣାଉଛି ସାନ ଭାଇ ହିସାବରେ। ସେ ଯେଉଁ ବୁଦ୍ଧିମତା ଖଟେଇ ଆଜି ଆମ ଅଞ୍ଚଳରେ, ଆମ ବ୍ରାହ୍ମଣୀପାଳରେ ଗୋଟେ ଛୋଟିଆ ମିନି ପେଟ୍ରୋଲ ପମ୍ପ ତିଆରି କରିଛି, ତାକୁ ଆମ ବ୍ରାହ୍ମଣୀପାଳ ତରଫରୁ ପ୍ରଥମେ କୃତଜ୍ଞତା ବି ମାନେ ଅଭିନନ୍ଦନ ତାକୁ ଜଣାଉଛି।
ଆଗରୁ ପେଟ୍ରୋଲ ପାଇଁ ଗାଁ ଲୋକଙ୍କୁ 20 କିଲୋମିଟର ଦୂର ଯିବାକୁ ପଡୁଥିଲା। ଏବେ ମେସିନ୍ରେ ଟଙ୍କା ପୁରାଇ ସଠିକ୍ ପରିମାଣର ପେଟ୍ରୋଲ ପାଉଥିବାରୁ ଲୋକେ ବେଶ୍ ଖୁସି ଅଛନ୍ତି। ସ୍ବୟଂଚାଳିତ ମିନି ପେଟ୍ରୋଲ ପମ୍ପ ତିଆରି କରି ଲୋକଙ୍କ ସମସ୍ୟା ଦୂର କରିବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି ଜିତେନ୍ଦ୍ର।
ଦେଖନ୍ତୁ ଆଜ୍ଞା, ଏଠି ଆମର ଗୋଟିଏ ପେଟ୍ରୋଲ ପମ୍ପ ନାହିଁ, ଯେଉଁଟାକି ଆମର ଜିତେନ୍ଦ୍ର ଭାଇ ଗୋଟେ କରିଛନ୍ତି ପେଟ୍ରୋଲ ଭେଣ୍ଡିଂ ମେସିନ୍। ଏଇଟା ଗୋଟେ ATM ଟାଇପ୍ର, ଯେଉଁଥିରେ ଯେମିତି ଟଙ୍କା ପୁରେଇଲେ ATMରୁ ପଇସା ବାହାରେ, ଏଠି ଏମିତି ଟଙ୍କା ପୁରେଇଲେ ପେଟ୍ରୋଲ ମିଳୁଛି। ଆଉ
ଯାହା ହଉ, ଧନ୍ୟବାଦ ସେ ସାନ ଭାଇକି। ଆମର 20 କିଲୋମିଟର ଭିତରେ ଏଠି କୌଣସି ପେଟ୍ରୋଲର ସୁବିଧା ନଥିଲା। ଆଉ ସେ ଅର୍ଦ୍ଧଶିକ୍ଷିତ ଆଦିବାସୀ ପିଲା ହେଲେ ମଧ୍ୟ ଆଜି ତା ଉଦ୍ୟମ ବଳରେ ଦୀର୍ଘ 6-7 ମାସ ଲାଗିକି ଆଜି ସକ୍ସେସ୍ ହେଇଛି। ଆଗକୁ ଆମେ ଚାହୁଁଛୁ ସରକାରୀ ସାହାଯ୍ୟ ଦେଲେ ତାଙ୍କର ଆହୁରି ତାକୁ ଡେଭଲପ୍ ହେଇପାରିବ।
ଜିତେନ୍ଦ୍ରଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ଏଭଳି ଆଉ କିଛି ନୂଆ ଉଦ୍ଭାବନ କରିପାରନ୍ତେ ବୋଲି ଗାଁ ଲୋକେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।